ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଏଇ ଭିଡ଼ିଓଟା ହେଉଛି ଯେବେ ମୁଁ ଘରକୁ ଯାଇଥିଲି ବୁଲିବାକୁ ପୁଷ ମାସରେ, ତ ସେ ଭିଡ଼ିଓଟା ରହିଯାଇଥିଲା, ମୁଁ ଏଡ଼ିଟ୍ କରିବାକୁ ଭୁଲି ଯାଇଥିଲି। ତ ଆଜି ହିଁ ଭାବିଲି ଏଡ଼ିଟ୍ କରିକି ପୋଷ୍ଟ କରିଦେବି। ତ ଏଇଠି ଯେମିତି ଜାଣିଥିଲେ ଆପଣମାନେ କି ପୁଷ ମାସରେ ମୁଁ ଘରକୁ ଯାଇଥିଲି ଆଉ ସବୁ ଭଉଣୀମାନେ ଆସିଥିଲେ। ଆମର ଘରେ ମିଶିକି ଗୋଟେ ଭୋଜିଟେ ହେଇଥିଲା। ତାର ବ୍ଲଗ୍ ବି ମୁଁ ଦେଇସାରିଛି। ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିଦେବେ। ତାର ଲିଙ୍କଟା ମୁଁ ଏଇ ଭିଡ଼ିଓର ତଳେ ଦେଇଦେବି। ଆଉ ତାପରେ ଭୋଜି ପରେ ଆମର ସମସ୍ତେ ମିଶିକି ଆମେ ପ୍ଲାନିଂ କଲୁ କି କୁଆଡ଼େ ଗୋଟେ ଯିବା ବୁଲିବାକୁ। ତ ଆମର ପୁରୀ ହିଁ ହେଇଥିଲା ଫାଇନାଲ୍। ତ ପୁରୀ ଯେହେତୁ ନୂଆବର୍ଷ ପାଇଁ ଭିଡ଼ ରହୁଥିଲା, ତ ଛୁଆଙ୍କୁ ନେଇକି ପୁରୀ ଯିବା ପସିବୁଲ୍ ନଥିଲା। ତ ଘରେ ମନା କଲେ ସମସ୍ତେ। ତ ଆମର ହଠାତ୍ ହିଁ ପ୍ଲାନିଂ ହେଲା କି ଆମେ ସକାଳୁ ସକାଳୁ ଲିଙ୍ଗରାଜ ଯିବା। ତ ଏଇଠି ପୁରା ଭୋରୁ 4ଟାରୁ ଉଠିକି ସମସ୍ତେ ଆମେ ରେଡ଼ି ହେଇକି ବାହାରି ଯାଇଛୁ ଲିଙ୍ଗରାଜ ବୁଲିବାକୁ। ଆଉ ବହୁତ ସାରା ମଜାମସ୍ତି କରିଥିଲୁ। ପ୍ରଭୁଙ୍କ ଦର୍ଶନ ବହୁତ ଭଲସେ ହେଲା। ଆଉ ଯେମିତି ଜାଣିଛନ୍ତି କି ଲିଙ୍ଗରାଜ ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ, ତ ସେଠି ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ତାପରେ ଆମେ ଫେରିଲା ପରେ ରାମ ମନ୍ଦିର ଯାଇଥିଲୁ। ବହୁତ ପ୍ରଭୁଙ୍କ ଦର୍ଶନ ପରେ ଖାଇ ପିଇ ସାରି ଏନ୍ଜୟ କରିକି ଘରକୁ ଆସିଥିଲୁ। ଆଉ ମୁଁ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁକି। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆସିକି ପହଞ୍ଚିଗଲୁ ଏବେ ରାମ ମନ୍ଦିରରେ। ଆଉ ଏଇଠି ରହିଲୁ ଆମେ ମାନେ। ମାମା, ମାମା, ମାମା! ଆ ଭାଇନା ହରିଆ କୁଆଡ଼େ ଗଲେ? ଆମେ ଏପରେ ଏବେ ଦର୍ଶନ ସରିଲା, ଏବେ ଖାଇବା ପାଇଁକି ଓହ୍ଲେଇଲୁ ପାହାଡ଼ ପାଖେ। ଏଇଟା ଆମେ ଖାଇବୁ, ଖାଇକି ଆମେ ଘରକୁ ଯିବୁ। ଆଇଷ ବେବି ଅଛି, ଆଇଷ ବେବି ଅଛି। ଭାଇନା, ରାକ୍ଷୀ, ନାନୀ ଏମାନେ ସବୁ ଆସିନାହାନ୍ତି। ହାଏ ହାଏ। ସାଡ଼େ କିଏ ମୁହଁ କରି ବସିଛ? କିଏ ସାଡ଼େ ମୁହଁ କରି ବସିଛ? ତୁ ଖାଇଯା, ଖାଇଯା। ଖାଇବା ଆମର ଅର୍ଡର ଦେଇକି ନିଜେ ଆଣି ଖାଇସାରିଲେ। ସାଡ଼େ ସରିଗଲାଣି। ସିଆଡ଼େ ବି ଗୋଟେ ଖାଉଛି, ସିଆଡ଼େ ଗୋଟେ। ଇଆଡ଼େ କିଛି ହେଇନି, ଏପଟେ ବି କିଛି ହେଇନି। ଆଇସା ଗୁଣ୍ଡୁଲି ସେପଟେ ସରିଗଲା। ଯେଉଁମାନେ ସବୁ ଖାଉଛନ୍ତି, ସେମାନଙ୍କୁ ଚାହଁ। ଏମିତି କରନି। ଆମର ଏବେ ଖାଇବା ସରିଲା, ଆମେ ଏବେ ଚାଲିଲୁ ଘରକୁ।
500 ଟଙ୍କାର ଖାଇଛୁ।
ଆମେ ଏବେ ଚାଲିଲୁ ଘରକୁ। ଆଉ କ'ଣ କହିବି, ଏମିତି ଆମେ ଏନ୍ଜୟ କରୁଛୁ। ଆଉ